ରାୟଗଡ଼ା ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ଅମ୍ବାଦଳା ଶିବାଜୀ କ୍ଲବ ଓ ମୋ ଓଡ଼ିଶା ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଅନୁସୂଚିତ ଜାତି ଓ ଜନଜାତି ତଥା ପଛୁଆ ବର୍ଗ ଉନ୍ନୟନ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିବା ବେଳେ ରାୟଗଡ଼ା ବିଜେଡି ସଭାପତି ସୁଧୀର ଦାସ, ବିଜେଡି ଜିଲ୍ଲା ସମ୍ପାଦକ ଗଗନ ଆଚାର୍ଯ୍ୟ, ବିଜେଡି କୃଷକ ସେଲ୍ ସଭାପତି ଜ୍ୟୋତିପ୍ରକାଶ ସାହୁ ଓ ପୂର୍ବତନ ଏସ୍ଟିସିସି ସଭାପତି ଜଗନ୍ନାଥ ନୁଣ୍ଡୁକା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଉନ୍ନତି ନିମନ୍ତେ ରାୟଗଡ଼ା ଜିଲ୍ଲାର ସମସ୍ତ ବିଧାୟକ ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସଙ୍କ ମିଳିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରସ୍ତାବରେ ରାଜି ହୋଇଥିବା ମନ୍ତ୍ରୀ ଶ୍ରୀ ସାରକା କହିଥିଲେ। ଏହି ରକ୍ତଦାନ ଶିବିର ରାୟଗଡ଼ା ବିଜୁ ଛାତ୍ର ଜନତା ଦଳ ସଭାପତି ଭୀଷ୍ମ ପଣ୍ଡାଙ୍କ ନେତୃତ୍ୱରେ ମୁନିଗୁଡ଼ା ବିଜେଡି ସଭାପତି ଧୀରେନ୍ଦ୍ର ପାଣିଗ୍ରାହୀ ପରିଚାଳନା କରିଥିଲେ। ଏଥିରେ ରାୟଗଡ଼ା ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ମହମ୍ମଦ ମାଜିଦ, ଏସ୍ କେ ଆଚାର୍ଯ୍ୟ, ଉମାକାନ୍ତ ମିଶ୍ର ପ୍ରମୁଖ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଆରମ୍ଭ କରିଛନ୍ତି, ତେଣୁ ଆମ ଅଞ୍ଚଳରେ ବି ପ୍ରତ୍ୟେକ ଲୋକକୁ ଆମ କର୍ମୀ ସମସ୍ତେ ଏକତ୍ରିତ ହୋଇ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛନ୍ତି, ଯେହେତୁ ପ୍ରତ୍ୟେକ ସ୍ତରରେ ରକ୍ତଦାନ ମହାନ ପୁଣ୍ୟ, ତାକୁ ପାଥେୟ କରି ଆମ ଅଞ୍ଚଳରେ ବି କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଶୁଣନ୍ତୁ, ରାଜ୍ୟ ସରକାର ସବୁବେଳେ ଇ ଅଞ୍ଚଳରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେକୌଣସି କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଆମର ଯେତିକି ବି ଅଛି, ଗତ ଥର ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ଯେ ରାୟଗଡ଼ାକୁ କେମିତି ମେଡ଼ିକାଲ କଲେଜ କରିବା ପାଇଁ, ସେ ଅନୁସାରେ ବି ଆମେ କରାହେଇଛି। ଯେହେତୁ ଆମ ପାଖରେ ଗୋଟେ କୋରାପୁଟ ବି ଅଛି ଏବଂ ରାୟଗଡ଼ା ଜିଲ୍ଲା ବି ନିହାତି ଭାବେ ଆବଶ୍ୟକତା ହେଉଛି, ତେଣୁ ନିଶ୍ଚିତ ଭାବେ ଏଇଠି କରିବା ପାଇଁ ଆମର ବି ଦାବି ରହିଛି।